ମା, ଆପଣଙ୍କ ନାଁ କୁହନ୍ତୁ।
କୌଶଲ୍ୟା କର, ଜଗତସିଂହପୁର, ସାଦେଇପୁର, ରଘୁନାଥପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି କ'ଣ ନା, ମାନେ 2 ବର୍ଷ ତଳେ ମୋର ହେଇଥାଏ ବାଟ ଓଷା। ମାନେ ଏତେ ମୁଁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମୁଁ ନିଦ ମୋତେ ହଏନି। ବାଟ ଓଷା ହେଇଥାଏ ସେଦିନ। ବାଟ ଓଷାରେ ମାନେ ଏତେ ଏ ଯେଉଁ ବାଟ ଦାଣ୍ଡ ପହଁରା ବାଟ ଓଷା ହେଇଥାଏ, ମୁଁ ତା ଦେହରେ ଓଷା କରୁଥାଏ। ଓଷା ହେଇ ଭାରି ହାଲିଆ ଲାଗିଥାଏ। ରାତିକି ପ୍ରସାଦ ପାଇ ଦେଇକିରି କେମିତି ଶୋଇବି, ଆଉ ଶୋଇଛି। ମାନେ ଠାକୁରଙ୍କୁ ଦର୍ଶନ କରିବି ବୋଲିକି ମୋର ଆଉ ମାନେ ଇଏ ନାହିଁ, ମାନେ ଏତେ ଜୋର ହାଲିଆ ଲାଗିଛି ଆଉ ଦର୍ଶନ କରିପାରିନି। ରାତି ପ୍ରାୟ 3ଟା, 3:30 କି 4ଟା ଭିତରେ ଭଗବାନ କ'ଣ କରିଛନ୍ତି, ମାନେ କିଏ ମାନେ ଏତେ ସୁନ୍ଦର ପୁରୁଷ ତିନି ଜଣ, ଦୁଇ ଜଣ, ମାନେ ଦୁଇ ଜଣ ପୁଅ ଆଉ ଜଣେ ଝିଅ, ଏତେ ସୁନ୍ଦର, ମାନେ ଦେଖିଲେ ମାନେ ମନ ବୋଧ ହେଇଯିବ। କେବେ ବି ମୋ ଜୀବନରେ ସେମିତିଆ ସୁନ୍ଦର ପୁଅ ଦେଖିନାହିଁ। ତାପରେ ମୁଁ ଦର୍ଶନ କରୁଛି, ତାଙ୍କ ପଛେ ପଛେ ସେ ପୁଣି ଆମ ବାପଘର ଗାଁ ପଟକୁ ଚାଲି ଯାଇଛନ୍ତି। ମୁଁ କ'ଣ ଅଛି, ପଛେ ପଛେ ତାଙ୍କର ଯାଇଛି, ସବୁ ଲୋକ ଗଦା ହେଇଛନ୍ତି। ତାପରେ ମୁଁ କହୁଛି, ମୁଁ ଆମ ମୋ ସ୍ୱାମୀକି କ'ଣ କରୁଛି, କହୁଛି ଯେ ମୋ ଦେଖିଲ କେତେ ସୁନ୍ଦର ପୁରୁଷ, ମୁଁ ଜୀବନରେ କେବେ ଦେଖିନି ଏମିତିଆ ସୁନ୍ଦର ପୁରୁଷ। ତେଣୁକରି ମୁଁ ତାଙ୍କୁ ଯାଇକି ପାଦ ଧରିକି ମୁଣ୍ଡିଆ ମାରୁଛି, ସିଏ କ'ଣ କରୁଛନ୍ତି, ହାତରେ ଏମିତି କରୁଛନ୍ତି। ତାପରେ ମୋ ନିଦଟା ଭାଙ୍ଗି ଯାଇଛି। ମାନେ ଏତେ ସୁନ୍ଦର, ମାନେ ସେ ଦୃଶ୍ୟ ଆଉ ସେ ଇଏ ମୁଁ ଆଉ ଜମା ଜୀବନରେ ଭୁଲିବିନି କେବେ। ସେଇଥିପାଇଁକି ମୋର
ଆପଣ ଦେଖିଛନ୍ତି ନାଇଁ, ଦୁଇ ଜଣ ପୁରୁଷ, ଜଣେ ଝିଅ। ସେ ଝିଅଟି କୋଉଠି ଥିଲେ? ମଝିରେ ଥିଲେ?
ମଝିରେ, ମାନେ ଆଗରେ ଜଣେ ପୁଅ ଚାଲିଛନ୍ତି, ମଝିରେ ଝିଅ, ପଛରେ ହେଉଛି ପୁଅଟିଏ ଚାଲିଛନ୍ତି ଆଉ ଗୋଟିଏ, ମାନେ ସୁନ୍ଦର ପୁରୁଷ। ଏତେ ଦୁଇ ଜଣ ସୁନ୍ଦର ପୁରୁଷ, ଆଉ ସେ ଝିଅଟି ବି, ବୋହୂଟି ବି ଏତେ ସୁନ୍ଦର। ତ ଏତେ ମାନେ ମୋ ସେଇ ଦିନଠାରୁ ମାନେ ଏତେ ମନ ମୁଗ୍ଧ ହେଇଯାଇଛି। ମୁଁ କହିଲି ଜୀବନରେ ମୁଁ ଭଗବାନଙ୍କୁ ଜୀବନରେ କେବେ ହେଲେ ଛାଡ଼ିବିନି ଦର୍ଶନ। ତାଙ୍କୁ ମୋର ମୋବାଇଲରେ ରଖିଛି, ଶୋଇଲା ବେଳେ ମୋବାଇଲରେ ଦର୍ଶନ କରେ ଆଉ ଶୁଏ।
ଆଜି ପ୍ରଭୁଙ୍କୁ ଦେଖିଲେନି ନା ନାଇଁ?
ହଁ, ଆଜି ମାଆଙ୍କ ପାଖରେ ବ୍ରତ ପୂଜା କଲି। ମାଆଙ୍କୁ କହେ, ପ୍ରଭୁଙ୍କୁ ଡାକିକି ଆସିଥିଲି, ପ୍ରଭୁ ମୁଁ 2ଟା ରାତିରୁ ଆସିଛି, ଆସିକି ଠିଆ ହେଇଛି ସେଠି ବାରିକେଡ଼ରେ ଛାଡ଼ିଲେ ନାହିଁ। ଜଗତସିଂହପୁର ଲୋକ ବୋଲିକିରି କହିଲେ, ତମେ ଜଗତସିଂହପୁର ଲୋକ, ତମେ ଆମ ଲୋକାଲ ଲୋକ ନୁହେଁ, ଛାଡ଼ିଲେନି। ତାପରେ ମୁଁ ବହୁତ କଷ୍ଟରେ ଯାହା ହଉ ଭଗବାନଙ୍କ ଦୟାରୁ ଛାଡ଼ିଲେ। ପ୍ରଭୁଙ୍କୁ ଡାକି ଡାକିକି ଛାଡ଼ିଲେ। ଦର୍ଶନ ମାଆଙ୍କ ପାଖରେ ବ୍ରତ ପୂଜା କଲି, କରିସାରି ପ୍ରଭୁଙ୍କୁ ଦର୍ଶନ, ଏତେ ସୁନ୍ଦର ଦର୍ଶନ କଲି। ଅବକାଶ ସରିଲା, ଅବକାଶ ସରିଲା ପରେ ଦର୍ଶନ କରିକିରି ଏବେ ବେଢ଼ା କରିକିରି ଆସିଲି।
ହାତରେ କ'ଣ ସବୁ ଧରିଛନ୍ତି ବା?
ମାଆଙ୍କର ସୁଦଶା ବ୍ରତ, ଫୁଲ ଆଉ ଭୋଗ ସବୁ ଧରି, ଦୀପ ଧୂପ ସବୁ ନେଇଥିଲି।
ସବୁ ନେଇଥିଲେ, ପୂଜା କରିକି ଆଣିଛନ୍ତି ଆଉ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୁଁ ଏବେ ଟିକେ ପୁରୀ ଆସିକି ରହୁଛି ତ, ଏଇଠି ହାଡ଼ଗୋଡ଼ିଆ ସାହିରେ ରହୁଛି। ଆଉ ଟିକେ ଟିଭି ନାହିଁ, ମୁଁ ସେଥିପାଇଁ ଦର୍ଶନ କରିପାରୁନି। ଆଉ ଇଏ ଦେଖେ।
ହଁ, ହଉ, ଗଲେ ପୁଣି ଦର୍ଶନ କରିବେ ଆଉ କ'ଣ। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ସବୁଦିନେ ସକାଳେ ସନ୍ଧ୍ୟାରେ ଆସୁଛି, ଦର୍ଶନ କରୁଛି ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।